ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଜି କାଣା ବନାବି ଯେ ଆପଣମାନେ ମୋର୍ ଭିଡ଼ିଓକେ ଟିକେ ୱାଚ୍ କରୁନ୍। ଚାଲୁନ୍ ଯିମା ରନ୍ଧା ଘର୍ ଆଉ କାଣା ବନାବି ଯେ ଆପଣମାନେ ଦେଖିବେ। ମୁଇଁ ଆସିଗଲି ରନ୍ଧା ଘର୍। ଏବେ ବନାମା ସେଉ। ସେଉ ବନାବା ଲାଗି ବେସନ ଗୋଟେ ଗିନା ନେଇଛେଁ, ପାଣି ନେଇଛେଁ, ତେଲ୍ ନେଇଛେଁ ଆଉ ନୁନ୍ ନେଇଛେଁ, ଖୁରି ଗୋଟେ ନେଇଛେଁ। ଖୁରି ଗୋଟେ ନେ ଗୋଟେ ଗିନା ବେସନକେ ଢାଲି ନଉଛେଁ। ଢାଲି ସାରିଲା ପରେ ଏନେ ନୁନ୍ ଟିକେ ଦେଇ ଦଉଛେଁ ଆଉ ତେଲ୍ ଟିକେ ଦେଇଦେବି। ଆଉ ଏଇଟା ଭଲ୍ କରି ମିଶେଇ ନେବି। ଲକଡାଉନ୍ ସଟଡାଉନ୍ନେ ତ କିଛି ଦୋକାନ ବଜାର ବି ବନ୍ଦ ଅଛେ, କିଛି ଖାଇବା ଲାଗି ନାଇଁ ମିଲବାର୍। ହେଥିର୍ ଲାଗି ସେଉ ଟିକେ ବନାମା ଆଉ ଖାଏମା ବୋଲି କହିଲି। ଦେଖୁନ୍, ବେଟର୍ ବନାବା ଲାଗି ପାଣି ଟିକେ ଦେଇ ଦଉଛେଁ ଏନେ। ଟିକେ ଟିକେ କରି ପାଣି ଦେବି ଆଉ ଭଲ୍ କରି ଏଟାକେ ମିଶେଇ ନଉଛେଁ। ଦେଖୁନ୍, ମୁଇଁ ତଲେ କପଡ଼ା ଗୋଟେ ଦେଇ ଦେଇଛେଁ ଯେ ମଇଲା ମୁଲି ନାଇଁ ଲାଗ୍ବା ବୋଲିକରି, ଅଲଗା କିଛି ନାଇଁ ଭାବବେ। ଆଉ କପଡ଼ା ଦେଇକରି କଲେ ବେଲେ ସେନ ମାକା ମଇଲା ଲାଗ୍ସି, ତଲେ ଆର୍ ନାଇଁ ଲାଗେ। ଆଉ ମୋର୍ ବେଟର୍ ପୁରା ରେଡ଼ି ହେଇଗଲା। ଏଇଟା ଛାଞ୍ଚ ନେଇଛେଁ, ଛାଞ୍ଚ ନେ ତେଲ୍ ଟିକେ ଲଗେଇ ଦଉଛେଁ, ଜଷ୍ଟ ଟିକେ ଟିକେ ଲଗେଇ ନଉଛେଁ। ଆଉ ଚାମଚ ନେ କାଢ଼ି କାଢ଼ି ଛାଞ୍ଚ ନେ ପ୍ୟାକିଂ କରୁଛେଁ। ଏନ୍ତା କରି 2-3 ଚାମଚ ହେଲେ ପ୍ୟାକ୍ ହେଇଯାଉଛେ। ଆଉ ଇଆଡ଼େ କଢ଼େଇକେ ବସେଇ ନେଇଛେଁ ଆଉ କଢ଼େଇ ଗରମ ହେଇ ସାରିଲା ପରେ ଏଇଟା ତେଲ ଦେଇଦେଲି। ତେଲ ଗରମ ହେଇ ସାରିଲା, ଏବେ ଏନ୍ତା କରି ସେଉକେ ଛାନି ନେମା। ଦେଖୁନ୍, ପୁରା ଗରମ ହେଇଯାଇଛେ। ଆଉ ଗୋଟେ ସାଇଡ଼୍ ହେଇଗଲା କି ଗୋଟେ ସାଇଡ଼୍ ପଲଟେଇ ନେଲି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ସବୁକେ ଏନ୍ତା କରି କାଢ଼ି ନଉଛେ। ଥାଲି ଗୁଟନେ ରଖି ନେଇଛେ ଥଣ୍ଡା ହେବା ଲାଗି। ଆଉ ଥଣ୍ଡା ହେଇ ସାରିଲା, ଥଣ୍ଡା ହେଇ ସାରିଲା ପରେ ଏଟାକେ ଟିକେ ଭାଙ୍ଗି ନଉଛେ। ଦେଖୁନ୍, ମୋର୍ ସେଉ ଛଣା ପୁରା ରେଡ଼ି ହେଇଯାଇଛେ। ଆପଣମାନକେ କେନ୍ତା ଲାଗଲା ଯେ ବତାବେ। ଠିକ୍ ଅଛେ, ଖାଇ ଖୁଆ ସାର୍ମା ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।